ଦର୍ଶକ ବନ୍ଧୁ, welcome କରିବି ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ। Let's welcome them.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତମ ନାଁ କ'ଣ?
ରାହୁଲ।
ରାହୁଲ, ତମେ କୋଉଠୁ ଆସିଛ?
କଟକ।
ତମ ନାଁ କ'ଣ?
ମୋ ନାଁ ରାଜା।
ତମେ କୋଉଠୁ ଆସିଛ?
ମୁଁ ବି କଟକରୁ ଆସିଛି।
ବାह, ବହୁତ ବଢିଆ। ଓଭର ଟୁ ଜଜେସ୍।
ପୁରା ରେଡି ହେଇକି ଆସିଛ ତ?
Yes sir.
ପ୍ରଥମେ ରାହୁଲ।
Yes sir.
All the best.
ନମସ୍କାର ମିଲନ। ଏହି ଅଦାଲତର ସମୟ ବର୍ବାଦ ନ କରି ମୁଁ ନିଜ ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କ ଆଗରେ ରଖୁଅଛି। ଆପଣ ଜାଣିଛନ୍ତି, ଆମେ ପାଉଥିବା ଖାଦ୍ୟ ପଦାର୍ଥ ଯେପରି ଚାଉଳ, ପନିପରିବା ଇତ୍ୟାଦି ଆମେ କାହାଠାରୁ ପାଉ? ଜଣେ କୃଷକଙ୍କ ଠାରୁ ପାଉ। ହେଲେ ଆପଣ କେବେ ଜାଣିଛନ୍ତି କିମ୍ବା କେବେ ଶୁଣିଛନ୍ତି ଯେ ଜଣେ କୃଷକ ଆମ ଦେଶ ପାଇଁ ଆଜି ଗୌରବ ଆଣିଛି? ନା, ଆପଣ ଜାଣିନାହାନ୍ତି। ଏପରିକି ଏହି ଅଦାଲତରେ ଉପସ୍ଥିତ ଏହି ତମାମ ଜନତାମାନଙ୍କରୁ କେହି ମଧ୍ୟ ଏକଥା ଜାଣିନାହାନ୍ତି। ଜାଣିଛନ୍ତି ଏହାର କାରଣ କ'ଣ? ଏହାର କେବଳ ଗୋଟିଏ କାରଣ, ଆମ ନ୍ୟୁଜ୍ ରିପୋର୍ଟର ଭାଇ। ଆମ ନ୍ୟୁଜ୍ ରିପୋର୍ଟର ଭାଇମାନେ ସେଟାକୁ ପହଞ୍ଚି ପାରନ୍ତି ନାହିଁ। ହେଲେ ଯେତେବେଳେ ଜଣେ କୃଷକ ମରିଯାଏ କିମ୍ବା ଆତ୍ମହତ୍ୟା କରେ ନା, ଆମ ନ୍ୟୁଜ୍ ରିପୋର୍ଟର ଭାଇଙ୍କୁ 5 ସେକେଣ୍ଡ ଲାଗେନି ସେଠାକୁ ପହଞ୍ଚିବାକୁ। ଏପରି କାହିଁକି ହୁଏ ଯେ ଖବର ଆସେ ଜଣେ ସାଧାରଣ ବ୍ୟକ୍ତି କେବଳ 5 ମିନିଟ୍ରେ 10ଟି ଗଛରେ ଚଢ଼ି ସବୁ ଫଳ ତୋଳିଦେଲେ ବହୁତ ଭାଇରାଲ ହୁଏ, ହେଲେ ଜଣେ ସାଧାରଣ କୃଷକ ଖରା, ବର୍ଷା, ଶୀତ ସହି ନିଜକୁ ପଥର କରି ଆମ ପାଇଁ ଫସଲ ଉତ୍ପାଦନ କରେ, ହେଲେ ସେପରି କୌଣସି ଖବର ଆସେ ନାହିଁ କାହିଁକି? ଆପଣ ଜାଣିଥିବେ, ଏକ ସ୍ଲୋଗାନ ବହୁତ ୟୁଜ୍ ହୁଏ, ଜୟ ଯବାନ ଜୟ କିଷାନ, ବହୁତ ୟୁଜ୍ ହୁଏ, ହେଲେ ଜଣେ କୃଷକଙ୍କ ପାଇଁ
Thank you, thank you. Next, please.
ଛାଡ଼ିବିନି, କାହାରିକି ଛାଡ଼ିବିନି, ମାରିଦେବି, ସମସ୍ତଙ୍କୁ ମାରିଦେବି। ମୁଁ କିଏ ତମେମାନେ କେହି ଜାଣିନ, ହେଲେ ମୋର ସବୁ ମନେ ଅଛି। ମୋ ଭଉଣୀ ପରି, ତାକୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି। ତା ସହ ଖେଳୁଥିଲି, ବୁଲୁଥିଲି, ନାଚୁଥିଲି। ପ୍ରତିବର୍ଷ ପ୍ରତିବର୍ଷ ମୋ ହାତରେ ରାକ୍ଷୀ ବାନ୍ଧି କହିବ, "ନନା, ମୋ ଚକୋଲେଟ୍ କାହିଁ ଦେଲୁ?" ସବୁ ବର୍ଷ ସବୁ ବର୍ଷ ତାକୁ ଭଣ୍ଡେଇ ଦଉଥିଲି ମୁଁ। ବୋକିଟା ଥିଲା ସେ। ସେଦିନ ସେ ଟ୍ୟୁସନ୍ ଯାଇଥିଲା, ଆଉ ଫେରିଲାନି। ତାକୁ ଆମେ ସବୁଆଡ଼େ ଖୋଜିଲୁ। ତା ସାଙ୍ଗ ଘରେ ପରି, ପରି, ପରି ଅଛି ପରି, ତା ଟ୍ୟୁସନରେ ପରି, ପରି, ପରି ଅଛି ପରି, ହେଲେ କୋଉଠି ବି ପାଇଲୁନୁ। ବାଧ୍ୟ ହୋଇ ପୁଲିସରେ କେସ୍ କଲୁ। 3 ଦିନ, 3 ଦିନ ପରେ ମୋ ପରି ଫେରିଲା। ପରି, ଏ ପରି, ପରି! ମୋ ପରି ଆଉ ସେ ଅବସ୍ଥାରେ ନଥିଲା। ସେ ରାକ୍ଷସ ମାନେ ତାକୁ ଛାଡ଼ିଲେନି। ଏଠି ସମସ୍ତେ ଚୁପ୍ ହେଇ ରହିଗଲେ, ହେଲେ ମୁଁ ରହିଲିନି। ମୁଁ ସେମାନେ ଖୋଜିଲି।
Thank you, thank you. Raja, ready ହେଇଯାଅ ଡାନ୍ସ ପାଇଁ, okay? All the best. Music, please.
ଆରେ ସଣ୍ଡେରେ ସେଟିଂ ହେଲା, ମଣ୍ଡେରେ ଡେଟିଂ ହେଲା, ଟ୍ୟୁସଡେରେ ତୋତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେରେ ସପିଂ କଲୁ, ଫ୍ରାଇଡେରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ନାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ, ସମ୍ଭାଳ, ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଆରେ ଆଖିରେ ଆଖିରେ କନେକ୍ସନ ମାରି ତୁ ଘାଣ୍ଟି ଦଉଛୁ।
ଚୋରି କରୁଛୁ।
ହଁ, ହୃଦୟ ଭିତରେ କରେଣ୍ଟ ଲଗେଇ ଟାଣି ନଉଛୁ। ରୋମିଓ ଟକା ଦିଲ ଝଟକା ଭରି ଚାଲୁ ଲାଗୁଛୁ।
ତୁ ଝିଅ ନୁହେଁ ଛନ ଛନ ଜନ, ହଁ ଜାଣିଛୁ ପ୍ରେମର ଚକି ଶୁନ। ଆରେ ଚାଲିବା ଆମର କରୁଛ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ହଉ, ଦେଖିବା କ'ଣ କରୁଛ କର।
ଏ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଏ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଏ ଗୀତ ହେଉଛି ଶହେ ଶହେରେ ଖେଳ, ଫିଲ୍ମ ଯିଏ ଯାହାକୁ ମୋର ଢୋ। ଏଥିରେ ଆମର ହିରୋଇନ୍ ଶୀତଲ ଅଛନ୍ତି। ମୁଁ ଯେବେ ରେଜଲ୍ଟ ଶୁଣିବା ଆଗରୁ ଯଦି ଗୋଟେ ଡାନ୍ସର ତଡ଼କା ହବ ଆଣ୍ଡ ଲୁବୁନ ଭାଇ ମଧ୍ୟ ଆସିକି ଜଏନ୍ କରିବେ, ତାହେଲେ ଗୋଟେ ମଜା ଆସିବ। ତାପରେ ଆମେ ରେଜଲ୍ଟ ଶୁଣିବା ନା କ'ଣ କହୁଛ ରାହୁଲ?
ଆଜ୍ଞା।
ସୋ ପ୍ଲିଜ୍ ଗୋଟେ ତାଳି ହୋଇଯାବା ଦରକାର।
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ଧାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର କରୁଛ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ୱେଲ୍, ଏବେ ପଚାରିବି ଜଜେସ୍ ମାନଙ୍କୁ, କ'ଣ କହିବି ପରଫର୍ମାନ୍ସ ବିଷୟରେ?
ରାହୁଲ, ରାଜା, ତମେ ଦି ଭାଇ କି?
No sir.
No sir.
ନା ପାତ୍ର ପାତ୍ର ଅଛ ନା ପୁଣି କଟକ କଟକ ଅଛ?
ମୁଁ ବି ତ ପାତ୍ର ଅଛି, ତାହେଲେ ମୁଁ କ'ଣ ତାଙ୍କ ଭଉଣୀ?
ନାଇଁ, ଭଉଣୀ କହିପାରିବି, ଏତେ ମୁଁ ଛୋଟ ଆସନ ଦେଇପାରିବିନି। ଯଦି କହିପାରେ ତୁମେ ତାଙ୍କ ମା ଭଳି କହିପାରେ। ଏମିତି ତ ଦେଖିଲେ ତୁମେ ସମସ୍ତଙ୍କର ମା, ମୋର ବି ମା, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ବି ମା।
ମୋର ବି ମା।
ଓ ଗଡ୍, ଏତେ ମାନେ ମୁଁ ଜୁନିୟର ଅଛି, ମତେ ଏତେ ସିନିୟର କରିଦେଲେ।
ହଁ, ଟୋଟାଲ ନାଇଁ, ଜୁନିୟର ସିନିୟର ନାଇଁ। ଏଠି ଯେତେ ସବୁ ଆମର ଅଛନ୍ତି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଯେତେ କ୍ରୁ ମେମ୍ବର୍ସ ଠାରୁ ଆରମ୍ଭ କରିକି ମାନେ ସମସ୍ତେ ସମସ୍ତେ ପାଇଁ ତୁମେ ମା। କିନ୍ତୁ ସେ ବଦମାଇସା ଯିଏ ଆସିନି ଆମର ଦୀପକ ହିରୋ, ତା ପାଇଁ ନାଇଁ, ତାର ମା ନାହିଁ। କ'ଣ ଗୋଟେ ହେଇପାରେ, କିନ୍ତୁ ମାରୁ ଛାଡ଼ିକି ଆଉ କିଛି ଭାବିଛି।
ମୁଁ ତାଙ୍କର ଭଉଣୀ।
ହଁ, ଆମେ ସିଆଡ଼କୁ ଯିବାନି, ଇଆଡ଼କୁ ଯିବା। ଯେ ତମେ ତାହେଲେ ଭାଇ ବୋଲି ସ୍ୱୀକାର କରିବନି?
ନାଇଁ।
ତାହେଲେ ତମେ ଗଲାବେଳେ ତମ ଆଧାର କାର୍ଡ଼ଟା ଚେକ୍ କରିବି ମୁଁ। ଦୁଇ ଜଣ ସତରେ ବହୁତ କ୍ୟୁଟ୍ ଦୁଇ ଜଣ। ଏପର୍ଯ୍ୟନ୍ତ ଆମେ ଦୁଇ ଜଣ ଦେଖ ଏକା ଭଳିଆ କଷ୍ଟ୍ୟୁମ୍ ବି ପିନ୍ଧିଛ ତମେ, ସାର୍ଟ ଷ୍ଟାଇଲ୍, ହେୟାର ଷ୍ଟାଇଲ୍ ସବୁ ପୁରା ମ୍ୟାଚ୍ କରୁଛି। ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, ନହେଲେ ଏଇ କାର୍ଯ୍ୟକ୍ରମରୁ ଯେତେବେଳେ ଓହ୍ଲେଇକି ତମେ ଯିବ, ଦୁଇ ଜଣ ଭାଇ ଭାଇ ହେଇଯାଅ, ଫୋନ୍ ନମ୍ବର ନେଇକିରି କଥାବାର୍ତ୍ତା ହୁଅ, ହେଲା?
ଆଜ୍ଞା ସାର୍।
ତାକୁ ଭାଇଟା ବୋଲି ଡାକିବ।
ଆଜ୍ଞା ସାର୍।
ଓକେ, ତମ ଦୁଇ ଜଣଙ୍କର ପ୍ରସ୍ତୁତ ହେଇକି ଆସିଛ, ମୁଡ଼ରେ କଲ, କିନ୍ତୁ ରାଜା ରାହୁଲ ଭଳିଆ ନ ହେଇକି ସେଟା ରାଉଡ଼ି ରାହୁଲ ହେଇଗଲା। ଆକ୍ଟିଂରେ ଟିକେ ଦୁଇ ଜଣ ଯାକ ତମେ ଟିକେ ବେଶୀ ମାଇନସ୍ରେ ଗଲ ଆଉ ସିଏ ଟିକେ କମ୍ ମାଇନସ୍ରେ ଗଲେ। ତ ଡ୍ୟାନ୍ସରେ ତମେ ଟିକେ ଅଧିକା ପ୍ଲସ୍ରେ ଗଲ, ସିଏ ଟିକେ ମାଇନସ୍ରେ ଗଲେ। ତେଣୁ ତମକୁ ଆଉ ଟିକେ ଲଢ଼େଇ କର, ନେକ୍ସଟ ସିଜନକୁ ଆସିବା ପାଇଁ ଚେଷ୍ଟା କର। ଏଇଥର ତ ଟିକେ ଆମ ଦୁଇ ଜଣଙ୍କୁ ମାଫ କର। Thank you.
Thank You sir.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।